ଅଳ୍ପକେ ବର୍ତିଲେ 100ରୁ ଉର୍ଦ୍ଧ୍ୱ ଲୋକେ। ତେବେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ରେଳ ଫାଟକରେ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ଅନୁଯାୟୀ ଭଦ୍ରକ ରେଳ ଷ୍ଟେସନ ବାମ ପଟେ ଥିବା 119 ନମ୍ବର ଫାଟକ ତଥା ତାରିଣୀ ଫାଟକ ନିକଟରେ ଘଟିଛି ଏପରି ଏକ ଅଭାବନୀୟ ଦୁର୍ଘଟଣା। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି 100ରୁ ଉର୍ଦ୍ଧ୍ୱ ଲୋକେ। ତେବେ ମିଳିଥିବା ସୂଚନା ଅନୁସାରେ ଦିନ ପ୍ରାୟ 12ଟା ବେଳେ 119 ନମ୍ବର ରେଳ ଫାଟକ ବନ୍ଦ ଥିବାରୁ ଛିଡ଼ା ହୋଇଥିଲେ 100ରୁ ଉର୍ଦ୍ଧ୍ୱ ଲୋକେ। ଏକ ମାଲବାହୀ ଟ୍ରେନ୍ ପାସ୍ ହେବା ପରେ ରେଳ କର୍ମଚାରୀ ଖୋଲିଥିଲେ ଫାଟକ। ଲୋକେ ରେଳ ଧାରଣା ପାର ହୋଇଥିବା ସମୟରେ ଫାଟକର ତାର ଛିଡ଼ି ପଡ଼ିଗଲା, ଯାହାଫଳରେ ଗେଟ୍ଟି ଆପେ ଆପେ ବନ୍ଦ ହୋଇଯାଇଥିଲା। ତେବେ ଗେଟ୍ର ତାର ଛିଡ଼ିଯିବା ହେତୁ ଗେଟ୍ଟି ଲକ୍ ହୋଇଯାଇଥିଲା, ଯାହାଫଳରେ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ରେଳ ଧାରଣା ମଝିରେ ଫସି ରହିଥିଲେ ଲୋକେ। ଏକ ଘଣ୍ଟା ପରେ ରେଳ ଫାଟକର ଜଗୁଆଳି ଓ ପିଡବ୍ଲ୍ୟୁଆଇ କର୍ମଚାରୀ ଆସି ରେଳ ଧାରଣା ମଝିରେ ଫସି ରହିଥିବା ଲୋକମାନଙ୍କୁ ଗେଟ୍କୁ ହାତରେ ଟେକି ଉଦ୍ଧାର କରିଥିଲେ। ତେବେ ଦର୍ଶକ ବନ୍ଧୁ, ଗେଟ୍ର ମରାମତି ଦାୟିତ୍ୱରେ ଥିବା ରେଳ କର୍ମଚାରୀଙ୍କ ବେପରୁଆ କାର୍ଯ୍ୟ ପାଇଁ ଏପରି ଘଟଣା ଘଟିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଭଦ୍ରକ ଷ୍ଟେସନ ଏକ ଗୁରୁତ୍ୱପୂର୍ଣ୍ଣ ଷ୍ଟେସନ ହୋଇଥିବା ବେଳେ ଏହି ଷ୍ଟେସନ ଦେଇ ଅନେକ ଯାତ୍ରୀବାହୀ ଏବଂ ମାଲବାହୀ ଟ୍ରେନ୍ ଯାତାୟାତ କରିଥାନ୍ତି। ତେବେ ଏଭଳି ବେପରୁଆ କାମ ପାଇଁ ପ୍ରାୟ ଏକ ଘଣ୍ଟା ହେବ ଅନେକ ଲୋକେ ଫାଟକ ମଝିରେ ଫସି ରହିଥିଲେ। ତେବେ ଯଦି ଠିକ୍ ସେହି ସମୟରେ ଟ୍ରେନ୍ଟି ଆସିଥାନ୍ତା, ତାହେଲେ ନିଶ୍ଚିନ୍ତ ବାହାନଗା ଘଟଣାର ପୁନରାବୃତ୍ତି ଘଟିଥାନ୍ତା, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।